ତ ହଁ ଭାଇ, ଆଜି ମାନେ ଇନଷ୍ଟାଗ୍ରାମର ଗୋଟେ ନୂଆ ଟ୍ରିକ୍ସ ବିଷୟରେ କଥା ହେବା, ଯାହାକି ବହୁତ ସାରା ଲୋକ ଏଇ ଟ୍ରିକ୍ସ ମାନେ ଅପେକ୍ଷା କରିକି ରହିଥିଲେ। ଆଉ ଏଇ ଯେଉଁ ଟ୍ରିକ୍ଟି ବହୁତ ହି ଜଲ୍ଦି ହ୍ୱାଟ୍ସଆପ୍ରେ ବି ଦେଖିବାକୁ ମିଳିବ। କାହିଁକି କହିଲି ଜାଣିଛନ୍ତି? ଆପଣମାନେ ଜାଣିଥିବେ, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ଗୋଟେ ମା ବାପର ଛୁଆ ନା, ଧୀରେ ଧୀରେ ଆସିବେ। ଆଉ ହେଲେ ଏ କଥା ମାନେ ସାଇଡ଼୍ରେ ଛାଡ଼, ଟ୍ରିକ୍ ବିଷୟରେ କଥା ହେବା। ଦେଖ, ଏବେ ଆପଣମାନେ ନିଜ ମନ ଅନୁସାରେ ଯେଉଁ ଡେଟ୍ ହଉ, ଯେଉଁ ଟାଇମ୍ ହଉ, ଯେଉଁ ମାସ ହଉ, ସେଇ ଟାଇମ୍ ଆଉ ସେଇ ଡେଟ୍, ସେଇ ମାସରେ ମେସେଜକୁ ମାନେ ସେଟ୍ କରିନେଇ ପାରିବେ। ଅଟୋମେଟିକ୍ ସେଇ ଡେଟ୍, ସେଇ ଟାଇମ୍ ହେଲା ମାତ୍ରେ ମେସେଜଟି ସେଣ୍ଡ ହୋଇଯିବ। ଯଦି ବି ଗାର୍ଲଫ୍ରେଣ୍ଡର ବର୍ଥଡେ ଫଟୋ ରହିଛି, ରାତି 12ଟା ପର୍ଯ୍ୟନ୍ତ ଚାହିଁବାକୁ ପଡ଼ୁଛି, ସେ ଟାଇପ୍ରେ ଯଦି ବି ଡେଲି ଗୁଡ୍ ମର୍ଣ୍ଣିଂ, ଡେଲି ନାଇଟ୍ରେ ଗୁଡ୍ ନାଇଟ୍, କିଏ ଏତେ ପାଠ କରିବ? ଯଦି ସେସବୁ ମେସେଜ ସେଣ୍ଡ କରିବାର ଅଛି, ଆପଣମାନେ ମେସେଜକୁ ଟାଇମ୍ ଡେଟ୍ ଅନୁସାରେ ସେଟ୍ କର, ଅଟୋମେଟିକ୍ ସେଣ୍ଡ ହୋଇଯିବ। ହେଲେ ଏ ସେଟିଂସଟି କେମିତି ପାଇବେ, କେମିତି ଟ୍ରିକ୍ ୟୁଜ୍ କରିବେ, ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖ, ସବୁ କିଛି କହୁଛି। ଆଉ ହଁ, କମେଣ୍ଟରେ ନିଜର ଇନଷ୍ଟାଗ୍ରାମ ଆଇଡିର ନାଁକୁ କମେଣ୍ଟ କରିଦେବେ ଆଉ ମୋତେ ବି ଟିକେ ଇନଷ୍ଟାଗ୍ରାମରେ ଫଲୋ କର। ଏଇ ଯେଉଁ ଟ୍ରିକ୍ର ନାଁ ରହିଛି ସେଡ୍ୟୁଲ୍ ମେସେଜ। ଏବେ ଆସିଯାଉ ମାନେ ଇନଷ୍ଟାଗ୍ରାମକୁ, ଯେଉଁଠି ମାନେ ଖେଳ କର, ଯେଉଁ ଚାଟ୍ ଫାଟ୍ କର, ତାରି ଉପରେ ଟ୍ୟାପ୍ କର। ଆଉ ଯାହାକୁ ମାନେ ଏଇ ଟ୍ରିକ୍ କରିବା ପାଇଁ ଚାହୁଁଛନ୍ତି, ତାରି ଚାଟ୍କୁ ମାନେ ଓପନ୍ କର। ଯେପରି ମୁଁ ଗୋଟେ ଚାଟ୍କୁ ଓପନ୍ କଲି, ଓପନ୍ କରିସାରିବା ପରେ ଆପଣମାନେ ଯାହା ବି କିଛି ମେସେଜ ବକ୍ସରେ ଲେଖିବା ପାଇଁ ଚାହୁଁଛନ୍ତି, ଲେଖିଦେଉଛି "I love you Mandu". ଠିକ୍ ଅଛି। ଲେଖିସାରିବା ପରେ ଆପଣମାନେ ସାଇଟ୍ରେ ଦେଖିପାରୁଛନ୍ତି, ସେଣ୍ଡ ବଟନ୍ ଅପସନ୍ ଦେଖିବାକୁ ମିଳିଯାଉଛି। ବାସ୍, ଆପଣ ତାପରେ ଟ୍ୟାପ୍ ଆଣ୍ଡ ହୋଲ୍ଡ କରି ରଖିବେ। ଏଇଠି ଆପଣଙ୍କୁ ସେଟିଂସ ଦେଖିବାକୁ ମିଳିଯିବ। ଡେଟ୍ ଦେଖିପାରୁଛନ୍ତି, ଏଇ ଡେଟ୍ ସେଟ୍ ହୋଇଛି। ତ ଆପଣ ନିଜ ଅନୁସାରେ ଡେଟ୍କୁ ସେଟ୍ କରି ନେଇପାରିବେ। ତାପରେ ଆପଣମାନେ ମାସ ସେଟ୍ କରି ନେଇପାରିବେ, ଟାଇମ୍ ସେଟ୍ କରି ନେଇପାରିବେ। ମାନେ ଏଇ ଡେଟ୍, ମାସ, ଏଇଠି ସବୁ କିଛି ଦେଖିବାକୁ ମିଳିବ। ଟାଇମ୍ AM କି PM, କେତେ ସେକେଣ୍ଡ, କେତେ ମିନିଟ୍, ଏଇଠି ଦେଖିବାକୁ ମିଳୁଛି। ଠିକ୍ ଅଛି। ତ ଆପଣ ଯଦି ବି ସବୁକିଛି ସେଟ୍ କରିଦେଲେ, ଯଦି ସେଣ୍ଡ ଅନ୍ ଯେଉଁ ଯାହା ବି କିଛି ଥିବ, ତାର ତଳେ ମାନେ ସବୁକିଛି ଶୋ କରିବ, ସେଇ ଡେଟ୍, ସେଇ ଟାଇମ୍। ତ ଆପଣ ତାର ଉପରେ କ୍ଲିକ୍ କରିବେ, ସେଣ୍ଡ ଅନ୍ ଉପରେ। ଦେଖ, ଏଇ ଯେଉଁ ମେସେଜଟି ମାନେ ସିଡ୍ୟୁଲ୍ ହୋଇଗଲା। ଠିକ୍ ଅଛି। ତ ଆପଣ ସାଇଟ୍ରେ ଦେଖିଛନ୍ତି, ତଳେ ମାନେ ଦେଖିବାକୁ ମିଳିବ ଆପଣମାନେ କେତୋଟି ମେସେଜ ଏମିତି ଡେଟ୍ ଆଣ୍ଡ ଟାଇମ୍କୁ ସେଟ୍ କରିକି ରଖିଛନ୍ତି, ମାନେ ସ୍କେଡ୍ୟୁଲ୍ କରି ରଖିଛନ୍ତି। ବାସ୍, ଆପଣ ତାର ଉପରେ ଟ୍ୟାପ୍ କଲେ ସବୁକିଛି ଏଇଠି ମେସେଜେସ୍ ଆସିଯିବ। ଏଇ ମେସେଜକୁ ଆପଣମାନେ ସେଟ୍ କରି ରଖିଛନ୍ତି। ଆଉ ଯଦି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାପରେ ଟ୍ୟାପ୍ କରିବେ, ସେଣ୍ଡ ନାଉ କରିନେଇପାରିବେ, କପି କରିନେଇପାରିବେ, ନଚେତ୍ ଡିଲିଟ୍ କରିନେଇପାରିବେ। ତିନିଟି ଅପସନ୍ ଦେଖିବାକୁ ମିଳିଯିବ। ବାସ୍, ଏଇ ଟାଇପ୍ରେ ମେସେଜକୁ ଆପଣମାନେ ଟାଇମ୍ ଡେଟ୍ ସବୁ ସେଟ୍ କରିକି ସେଣ୍ଡ କରିନେଇପାରିବେ। ମାନେ କେମିତି ପାଇବେ ଏଇ ଟ୍ରିକ୍ସକୁ? ତ ଆପଣମାନେ ଇନଷ୍ଟାଗ୍ରାମକୁ ପ୍ଲେ ଷ୍ଟୋର୍ ଅପଡ଼େଟ୍ କରିଦିଅ, ନିହାତି ଦେଖିବାକୁ ମିଳିବ। ଆଉ ଯଦି ବି ନ ମିଳିଛି, ଅପଡ଼େଟ୍ କରିଚାଲ, ନିହାତି ଦେଖିବାକୁ ମିଳିଯିବ। ଠିକ୍ ଅଛି। ଆଉ ଟ୍ରିକ୍ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।